ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ସମସ୍ତ ସାଧୁ ବୈଷ୍ଣବ ବ୍ରାହ୍ମଣ ଦେବତା, ଭକ୍ତ ବନ୍ଧୁମାନେ, ଋଷି ମୁନି, ସାଧୁ ସମାଜ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଗୋପଲୀଳାରେ ଆଜି ଅଛି ଭଗବାନ କୃଷ୍ଣଙ୍କର ମାଟିଖିଆ ଲୀଳା। କୃଷ୍ଣଙ୍କ କଥା ଆଜ୍ଞା, କଥାରେ କହନ୍ତିନି, ଯେତେ ପାପ ଆପଣ ଗୋଟେ ପାପୀ ଯଦି ତା ଜୀବନ କାଳ ଭିତରେ ଯେତେ ପାପ କରିଥାଏ, ଥରେ କୃଷ୍ଣଙ୍କ ନାମ ଧରିଦେଲେ ପାପ କୁଆଡ଼େ ଚାଲିଯାଏ। କବି ପଦେ କହିନଥିଲେ, ଗୋଟିଏ ପଦ କବି କହିନଥିଲେ, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି
ପାପ ତେତେ।
କୃଷ୍ଣ ନାମରେ ଯେତିକି ପାପ କ୍ଷୟ ହେଇଯାଏ ଆଜ୍ଞା, ଗୋଟେ ପାପୀ ତା ଜୀବନ କାଳ ଭିତରେ ସେତିକି ପାପ କେବେ କରି ବି ପାରେ ନା। ଆଉ କଣ କହିଲେ? କୃଷ୍ଣ ନାମଟି ଅମୃତ ବାରିଧି, କୃଷ୍ଣ ନାମଟି ଅମୃତ ବାରିଧି, କଳି କଳ୍ମଷ ନାଶନେ ଔଷଧି। ଜୟ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ, ଜୟ ଗୋବିନ୍ଦ ଶ୍ରୀ
ରାଧା ଗୋବିନ୍ଦ।
କୃଷ୍ଣ ନାମଟି ଅମୃତ ବାରିଧି, କଳି କଳ୍ମଷ ନାଶନେ ଔଷଧି। କେତେ ବଡ଼ ନା! ଖାଲି କୃଷ୍ଣଙ୍କ ନାମ ଧରିଦେଲା ଆଜ୍ଞା ସରିଗଲା ନା। ଆଜି ପ୍ରଭୁଙ୍କର ମାଟିଖିଆ ଲୀଳା ଦେଖନ୍ତୁ, ସବୁ ସାଙ୍ଗ ପିଲାମାନେ ଖେଳୁଛନ୍ତି। ସବୁ ସାଙ୍ଗ ପିଲାମାନେ ଏକାଠି ଖେଳିଲା ବେଳେ ଗୋଟିଏ ଛୁଆ ଦୌଡ଼ି ଦୌଡ଼ି ଆସିଲା, ଆସିକି ମା ଯଶୋଦାକୁ କହୁଛି, ମା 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 ମା। ଯଶୋଦା କହିଲେ କ'ଣ? ନା ତମ ପୁଅ କହ୍ନେଇ ନୁହଁ, କାହ୍ନୁ ନା? ହଁ, ତମ ପୁଅ ମା ମାଟି ଖାଉଛି। ଯଶୋଦା କହିଲେ କ'ଣ ମାଟି ଖାଉଛି? ହାଁ, ନାଇଁ ନାଇଁ, ତୁ ମିଛ କହୁଛୁ ବୋଧେ, ମୋ ପୁଅ ସେମିତି ନୁହଁ। ମାଟି କାହିଁ ଖାଇବ? ମୁଁ ତାକୁ କ'ଣ ସର ଲବଣୀ ଖାଇବାକୁ ଦଉନି? ମୁଁ ତାକୁ କ'ଣ କ୍ଷୀର ଦହି ଛେନା ଏସବୁ କ'ଣ ଦଉନି? ନବାତ ପଣା ସବୁ ପାରା ଘରେ ଅଛି ଖାଇବାକୁ, ମାଟି ଗୁଡ଼ା କାହିଁ ଖାଇବ? କୃଷ୍ଣ କ'ଣ କରୁଛନ୍ତି? ଓଡ଼ିଆ ଭାଗବତ, ଆନନ୍ଦେ କ୍ରୀଡ଼ା ରଙ୍ଗେ ଫୁଟି କୃଷ୍ଣ ଭରିଲେ ତୁଣ୍ଡେ ମାଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି। ରାମ ଧାଇଲେ ଦେଖି ଖରେ କହିଲେ ଯଶୋଦା ଗରେ, ଶୁଣ ଜନନୀ ମୋ ଉତ୍ତର, ମାଟି ଖାଇଲା ତୋ କୁମାର।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
କୃଷ୍ଣ ମାଟି ଟିକେ ଆଣିକି ଆଜ୍ଞା ଏମିତି ହାତରେ ଟିକେ ମାଟି ଧଇଲେ, ଚାରିଆଡ଼ୁ ଏମିତି ଟିକେ ଚାହିଁଲେ। ହଁ, କମ ଚାଲାଖେ କି, ଚାରିଆଡ଼କୁ ଚାହିଁଲେ ଆଜ୍ଞା। କାହିଁ ମୁଁ କହୁଛି କହିଲେ, ଆପଣମାନେ ଦେଖିଥିବେ ଗୋଟେ ଛୁଆଟିଏ ଯଦି ସ୍କୁଲ ଯାଉଥିବ ସାଇକେଲ ଚଢ଼ିକି, ଯଦି ସାଇକେଲଟା କେଉଁଠି ବାଲାନ୍ସ ଫେଲ୍ ହେଇଗଲା, ସାଇକେଲରୁ ଖସିକି ତଳେ ପଡ଼ିଗଲା, ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଥିବ, ବସ୍ତାନି ଛିଡ଼ି ଯାଇଥିବ, ଇଆଡ଼େ ପ୍ୟାଣ୍ଟ ସାର୍ଟ ଛିଡ଼ି ଯାଇଥିବ, କିନ୍ତୁ ତଳୁ ଉଠିକି ସିଏ ଆଗେ ଚାରିଆଡ଼କୁ ଅନେଇବ, ମୋତେ କିଏ ଦେଖିଛି କି ମୁଁ ପଡ଼ିଲା ବେଳେ। ଏରା ଆରେ ଆଗେ ଆଣ୍ଠୁ ଗଣ୍ଠି ଛିଡ଼ିଲାଣି ତା କଥା ସିଏ ଆଗେ ଚାରିଆଡ଼କୁ ଚାହିଁବ, ମୋତେ କିଏ ଦେଖିଲା କି, ଆଗେ ହସିବେ ନା ଲୋକ, ଏଇ ପଡ଼ିଗଲା ରେ ପଡ଼ିଗଲା। ଭଗବାନ କୃଷ୍ଣ କ'ଣ କଲେ?
ମାଟି ପେଣ୍ଡୁଳାଟା ଧରିଲେ, ଖାଇବା ପୂର୍ବରୁ ଚାରିଆଡ଼କୁ ଟିକେ ଅନେଇଲେ ଏମିତି, କିଏ ମୋତେ ଦେଖୁଛି କି? ହେଁ, ଚଟକିନି ପାଟି ପକେଇଦେଲେ। ତାହେଲେ ମାଟିଟା ପାଟିରେ ପୂରେଇ ଦେଲେ। ବଳରାମ ଅନେଇଥିଲେ, ଆରେ ଆରେ, ମୋ କାହ୍ନୁ କ'ଣ ମାଟି ଖାଇଲାଣି? ହାଁ, ଦୌଡ଼ିଲେ ବଳରାମ ଯାଇକି ମା ଯଶୋଦା ପାଖରେ ପହଞ୍ଚି କହିଲେ, ମା ମା। ଯଶୋଦା କହିଲେ, କ'ଣ କିରେ? ନା, ତୋ ପୁଅ ମାଟି ଖାଉଛି ମା, ତୋ ପୁଅ ମାଟି ଖାଉଛି, ମୁଁ ଦେଖିଛି ଆଖିରେ, ତୋ ପୁଅ ମାଟି ଖାଉଛି। ଯଶୋଦା କହିଲେ, କ'ଣ ହେଲା? କହ୍ନେଇ ମାଟି ଖାଉଛି? ନା ହଁ, ମୁଁ ଦେଖିଲି ପରା ମାଟି ଖାଉଛି। ଯଶୋଦା କହିଲେ, ଚାଲୁ ଦେଖିବା, ଚାଲ ଆମେ ଦେଖିବା। ଆଚ୍ଛା, ସାଙ୍ଗ ହେଇକି ଆସିଲେ ଆଜ୍ଞା। ଯଶୋଦା ବଳରାମ ଦି ଜଣ ଯାକ ଆସିଲେ, ଆସିକି ଡାକିଲେ, ଆରେ କହ୍ନେଇ। କୃଷ୍ଣ ଅନେଇଲେ, ହଁ ମା, ହଁ ମା। ଆଇଲୁ ଟିକେ ଘରକୁ ଆଇଲୁ। ସୁନା ଛୁଆ ଭଳିଆ କୃଷ୍ଣ କିଛି ନ ଜାଣିଲା ଭଳିଆ, ମା ମତେ କାହିଁ ଡାକୁଛୁ କି? ମୁଁ କ'ଣ ଚଗଲା ହେଇଛି କି? ମୁଁ ତ ଚଗଲା ହେଇନି। ମୁଁ କ'ଣ ଦୁଷ୍ଟ ହେଇଛି କି? ମୁଁ ତ ଦୁଷ୍ଟ ହେଇନି। ମତେ କାହିଁ ଡାକୁଛୁ ମା ଘରକୁ? ବା ଖେଳୁଥିଲି। ଯଶୋଦା କହୁଛୁ, ନା ତୁ ଜମା ଚଗଲା ହେଇନୁ, ମୋଟେ ଦୁଷ୍ଟ ହେଇନୁ, କିଛି ହେଇନୁ, ତୁ ଘରକୁ ଆ, ଘରକୁ ଆ। ଯେତେବେଳେ କୃଷ୍ଣ ଘରକୁ ଆଇଲେ, ବଳରାମ ତା ସାଙ୍ଗରେ ଘରକୁ ଆଇଲେ, ଆଉ ଯେତିକି ସାଙ୍ଗମାନେ ଥିଲେ ସେମାନେ ବି ସବୁ ଆଇଲେ, କଥାବାର୍ତ୍ତା ହେଇକି ଆସୁଛନ୍ତି, ଚାଲ ଦେଖିବା ଚାଲ, ତା ମା ଆଇଲେ ତାକୁ ବାଡ଼େଇବ, ଚାଲ ଦେଖିବା ଚାଲ। ଆଜ୍ଞା ଛୋଟ ଛୁଆ ଦିନ କିଏ ଆଉ କିଏ କିଏ ଫେରେଇ ଦବ ମତେ, କିଏ ଆଣିଦେବ ମତେ ମୋ ପିଲାଦିନ? ଯୋଉ କବି ଯୋଉ ଗୀତ ଲେଖିଛନ୍ତି ସବୁ ବାପା ମାଙ୍କ ଜୀବନରେ ମନେ ପକାନ୍ତୁ ଆଜ୍ଞା, ଆଉ ଏ ପିଲାଦିନ ମିଳିବନି, ମିଳିବନି। କିଏ ମତେ ଆଣିଦେବ ମୋ ପିଲାଦିନ, ମୋ ପିଲାଦିନ କିଏ ଆଣିଦେବ ଆଜ୍ଞା? ଆଉ ପିଲାଦିନ ଆସିବ? ସାଙ୍ଗ ଛୁଆମାନେ ସବୁ ଆସୁଛନ୍ତି, ସମସ୍ତେ ଆସି ମା ଯଶୋଦାଙ୍କ ପାଖରେ ଠିଆ ହେଲେ। ମା ଯଶୋଦା କହିଲେ, ହୁଁ କାହ୍ନୁ। କୃଷ୍ଣ ଅନେଇଲେ, ହଁ ମା। କ'ଣ କରୁଥିଲୁ? କୃଷ୍ଣ କହିଲେ, କୋଉଠି ମା? କୋଉଠି ମାନେ ସେ ଯୋଉ ପିଲାଙ୍କ ସାଙ୍ଗରେ ଖେଳୁଥିଲୁ ସେଠି କ'ଣ କରୁଥିଲୁ? କାହ୍ନୁ କ'ଣ କରୁଥିଲୁ ରେ? ବଳରାମ ଇଆଡ଼କୁ ଠିଆ ହେଇଛନ୍ତି, ସାଙ୍ଗ ପିଲାମାନେ ଇଆଡ଼କୁ ଠିଆ ହେଇଛନ୍ତି। କୃଷ୍ଣ କହିଲେ, ନାଇଁ ମା, ମୁଁ ତ କିଛି କରିନି, ମୁଁ କିଛି କରିନି ମା। ଯଶୋଦା କହିଲେ, କାହ୍ନୁ ମାଟି ଖାଇନୁ ତୁ? କହିଲା, ନାଇଁ ମା, ମୁଁ କାହିଁ ମାଟି ଖାଇବି, ମୁଁ ମାଟି ଖାଇନି ମା। ହଁ, ମାଟି ଖାଇନୁ? କୃଷ୍ଣକୁ ଗୋଟେ ଛୋଟିଆ ଦଉଡ଼ିରେ ବାନ୍ଧିବାକୁ ବାହାରିଲେ। ଭଗବାନ କୃଷ୍ଣ କହୁଛନ୍ତି, ମା ମୁଁ ମାଟି ଖାଇଛି ବୋଲି ତତେ କିଏ କହିଲା? କହିଲା, ତୋ ବଡ଼ ଭାଇ ବଳରାମ ନିଜେ ଆସିକି ମତେ କହିଛି ତୁ ମାଟି ଖାଉଛୁ ବୋଲି। କୃଷ୍ଣ ବଳରାମଙ୍କ ମୁହଁକୁ ଅନେଇଲେ। ଆଜ୍ଞା ପାଟିରେ କଥା ନାହିଁ, ଆଖିରେ ଆଖିରେ କଥା। କୃଷ୍ଣ ବଳରାମକୁ ଅନେଇକି ଆଖିରେ ଆଖିରେ କହୁଛନ୍ତି, ମାନେ ଆଙ୍କ କଥା ସିଏ ବୁଝିପାରୁଛନ୍ତି, ତାଙ୍କ କଥା ଇଏ ବୁଝିପାରୁଛନ୍ତି, ଆଉ କେହି ବୁଝିବେନି। କୃଷ୍ଣ ବଳରାମକୁ କେମିତି ଅନେଇ କହିଲେ, ଠିକ ଅଛି ଭାଇ, ମୁଁ ମାଟି ଖାଉଥିଲି ବୋଲି ମା ପାଖରେ ଆସିକି କହିଦେଲ ନାଇଁ, ମୁଁ କାଲି ଆସିକି ମାଆକୁ କହିବି ତମେ ଯେଉଁ ସେ ସୁବଳ ସାଙ୍ଗରେ ସୁଦା ସାଙ୍ଗରେ ସୁବଳ ସାଙ୍ଗରେ ପଡ଼ିକି ଯେଉଁ ଭାଙ୍ଗ ବାଟୁଥିଲ ଖାଇବ ବୋଲି, ହେଁ, ମୁଁ ମାଆକୁ ଆସି କହିଦେବି। ବଳରାମ ସିଆଡ଼ୁ କହୁଛନ୍ତି ଆଖିରେ ଆଖିରେ, ନାଇଁ ନାଇଁ, ତୁ ସେ କଥା ମାଆକୁ କହନା, ମୁଁ ଏ ମାଟି ଖିଆ କଥା ମୁଁ ଆଉ କହିବିନି ମାଆକୁ, ତୁ ଆଉ ସେ କଥା କାହିଁ କହିବୁ, ମୁଁ ତ ଏ କଥା କହିବିନି, ତୁ କାହିଁ କହିବୁ? ଏମିତି ଆଖିରେ ଆଖିରେ ହେଇଗଲେ। କୃଷ୍ଣ ଏଠୁ ସାଙ୍ଗେ ସାଙ୍ଗେ ଯଶୋଦା କହୁଛନ୍ତି, ମା ମୁଁ ମାଟି ଖାଉଥିଲି ବୋଲି କିଏ କହିଲା? ଯଶୋଦା କହିଲେ, ତୋ ଭାଇ ବଳରାମ କହିଲା, ପଚାରିଲ ମା ତାଙ୍କୁ, ମୁଁ ମାଟି ଖାଇଛି ଭାଇ, ମୁଁ ମାଟି ଖାଇଛି ଭାଇ, ମୁଁ ମାଟି ଖାଇଛି, କହିଲୁ ଭାଇ ମୁଁ ମାଟି ଖାଇଛି। ଆଜ୍ଞା ବଳରାମ କ'ଣ କହିବେ, କ'ଣ କହିବେ ଆଜ୍ଞା? ଏଣେ ଯଶୋଦାଙ୍କୁ କହିଛନ୍ତି ତୋ ପୁଅ ମାଟି ଖାଉଛି ବୋଲି, ଏଣେ କୃଷ୍ଣ ଯୋଉ କହିଦେଲେଣି ତୁ ମୁଁ ମାଟି ଖାଇବାଟା ତୁ ଯଦି କହିଦେବୁ, ତୁ କାଲି ଭାଙ୍ଗ ବାଟିକି ଖାଉଥିଲୁ ସେ କଥା ମୁଁ ମାଆକୁ କହିଦେବି। ଯଶୋଦା ବଳରାମ କ'ଣ କହିବେ ଆଜ୍ଞା? ହଁ କହିବେ ନା ନାଇଁ କହିବେ? ମା ଯଶୋଦା ପଚାରିଲେ, ଆରେ ବଳରାମ ତୁ କହୁନୁ, ଆରେ ତୁ ପରା ଏଇ ଟିକିଏ ପୂର୍ବରୁ ଆସି କହୁଥିଲୁ ତୋ ପୁଅ ଖାଇଲା ମାଟି, ତୁ କହୁନଥିଲୁ? ବଳରାମ କହିଲେ, ହଁ ଯେ, ହେଲେ ମା ଆଜ୍ଞା ଦେଖନ୍ତୁ ଛୋଟ ଛୁଆମାନେ କେତେ ବୁଦ୍ଧି ତାଙ୍କର। କହିଲେ, ନାଇଁ ମା, ତୋ ପୁଅ ମାଟି ଯେତେବେଳେ ଖାଇଲା ସେତେବେଳେ ମୁଁ ଦେଖିନି। କହିଲା, ଆଉ କ'ଣ? କହିଲା, ନାଇଁ ତା ସାଙ୍ଗ ପିଲାମାନେ ଆସିକି ମୋତେ କହିଲେ ଯେ କହ୍ନେଇ ମାଟି ଖାଉଛି, ମୁଁ ସେଇଟା ଆସି ମା ତ ମୁଁ କହିଲି, କିନ୍ତୁ ସେ ମାଟି ଖାଇବାଟା ମୁଁ ଦେଖିନି। ଯଶୋଦା କହିଲେ, ସାଙ୍ଗେ ସାଙ୍ଗେ ଶିକା ଶିଖି ହେଇଗଲ ଦି ଭାଇ ଯାକ, ହେଁ କିରେ ଏଇକ୍ଷଣେ ଆସିକି ମୋତେ କହୁଥିଲୁ, ପୁଣି ଏବେ କହୁଛୁ ନା ସିଏ ଖାଇନି ବୋଲି, ହେଁ?
ଆରେ ଠିକ କୋଉଟା କହୁନୁ? ବଳରାମ କହିଲେ, ମୁଁ ଜାଣିନି ମା, ତୁ ତୋର ମା ଯାହା ବୁଝିବା କଥା ବୁଝୁ, ମୁଁ ଜାଣିନି। ଏଣେ କୃଷ୍ଣକୁ ବନ୍ଧା ହେଇଛନ୍ତି। ବନ୍ଧନ ଖୋଲି ଦିଅ ମା, ମୁଁ ତ ଖାଇ ନାହିଁ ସରଲ ବଣି, ଦେଖ ମୁଁ କରୁଛି ଦେଖ ମୁଁ କରୁଛି ବନ୍ଧନ ଖୋଲି ଦିଅ ମା, ବନ୍ଧନ ଖୋଲି ଦିଅ ମା, ମୁଁ ତ ଖାଇ ନାହିଁ ସରଲ ବଣି, ଦେଖ ମୁଁ କରୁଛି ଦେଖ ମୁଁ କରୁଛି। ମୁଁ ଆଁ କରୁଛି ମା, ମୁଁ ମାଟି ଖାଇନି। ମା ଯଶୋଦା କହିଲେ, ମାଟି ଖାଇନୁ? କହିଲା, ନାଇଁ ମା, ମୁଁ ମାଟି ଖାଇନି। ଆଁ କର। କୃଷ୍ଣ ଏମିତି କହିଲେ, ମା ଆଁ କରିବି ନା? ହଁ ଆ। କୃଷ୍ଣ ଆଁ କରିଦେଲେ। ତାଟକା ହୋଇଲେ ଯଶୋଦା ମାତ, ତାଟକା ହୋଇଲେ ଯଶୋଦା ମାତ, ହୃଦରେ ଦେଖିଲେ ବିଶ୍ୱ ଜଗତ, ହୃଦରେ ଦେଖିଲେ ବିଶ୍ୱ ଜଗତ, ମୃଦୁ ମୃଦୁ ହସି ଦେଲେ କହ୍ନାଇ, ମୃଦୁ ମୃଦୁ ହସି ଦେଲେ କହ୍ନାଇ, ଅପଲକେ ମାତ ରହିଲେ ଚାହିଁ, ହଁ ଲେଉଟିଲା ନାହିଁ ରାହା, ଲେଉଟିଲା ନାହିଁ ରାହା, ବନ୍ଧନ ଖୋଲି ଦିଅ ମା, ବନ୍ଧନ ଖୋଲି ଦିଅ ମା, ମୁଁ ତ ଖାଇ ନାହିଁ ସରଲ ବଣି, ଦେଖ ମୁଁ କରୁଛି ଦେଖ ମୁଁ କରୁଛି। ପ୍ରଭୁ ପାଟି ବିସ୍ତାର କରିଦେଲେ ଆ। ଯଶୋଦା କହିଲେ, ଆରେ ବଳରାମ। ନା ହଁ ମା। ଆରେ ସୁବଳ, ସୁଦାମ, ମଧୁ, ମଙ୍ଗଳ, କିଙ୍କିଣୀ କୋଉଠି ଅଛ ରେ? ନା ହଁ ମା, ଆମେ ଏଇଠି ଅଛୁ। ଆରେ କହ୍ନେଇ, କିରେ କହ୍ନେଇ ପାଟିରେ ତ କାହିଁ ମାଟି ଦେଖା ପଡୁନି ରେ, ସେ କ'ଣ ମାଟି ଖାଇଥିଲା? ତମେ ଦେଖିଥିଲ? ସବୁ ସାଙ୍ଗ ପିଲାମାନେ ଏଇ ଟିକକ ପୂର୍ବରୁ କହୁଥିଲେ, ଏଇ କ୍ଷଣା ଯେତେବେଳେ ମା ପଚ ମା, ନାଇଁ ମା ଆମେ କେହି ଦେଖିନୁ ମା ସିଏ ମାଟି ଖାଇଲା ବେଳେ। କିରେ ଏଇ କ୍ଷଣା ପା କହୁଥିଲ? ନା ନାଇଁ ମା ଆମେ ଦେଖିନୁ। କିରେ ବଳରାମ? ନାଇଁ ମା ମୁଁ ବି ଦେଖିନି। ଯଶୋଦା କହିଲେ, ତାହେଲେ ମୁଁ ଦେଖିଛି ବୋଧେ। ସମସ୍ତେ ଦୌଡ଼ିକି ତୁ ଆଁ କରୁନୁ କାହିଁ, ଆଁଟା କରୁନୁ କିରେ, ଆଁ କରୁନୁ କହ୍ନେଇ? ଆହ, ଭଗବାନଙ୍କୁ ଏ ମାର ପ୍ରେମଟା, ମାର ଭଲ ପାଇବା ସ୍ନେହଟା ଅମୃତ ଭଳିଆ ଆନନ୍ଦ ଦଉଥାଏ ବସ ଭଗବାନଙ୍କୁ। ଆରେ ଆଁ କରୁନୁ ଆ। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ। ଦେଖ ଶେଷ ବ୍ରହ୍ମାଣ୍ଡ ଆକାଶ ମହି ନବଖଣ୍ଡ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଗ ଆକାଶ ଅନ୍ତରାଳ ଗ୍ରହ ପବନ ଦିଗପାଳ, ନଗ୍ର ପାଟଣା ଘର ଗ୍ରାମ ନଦୀ ପର୍ବତ ଘୋର ବନ।
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ଆ କରିଦେଲେ ଭଗବାନ କୃଷ୍ଣ, ଅନେଇ ଦେଲା ମା ଯଶୋଦା। ତାଟକା ହୋଇଲେ ଯଶୋଦା ମାତ, ଉଦରେ ଦେଖିଲେ ବିଶ୍ୱ ଶପଥ। ମୃଦୁ ମୃଦୁ ହସି ଦେଲେ କହ୍ନାଇ, ଅପଲକେ ମାତ ରହିଲେ ଚାହିଁ, ଲେଉଟିଲା ନାହିଁ ରାହା। ଭଗବାନ ଏମିତି ପାଟି ମେଲା ଆଁ କରିଦେଇଛନ୍ତି। ମା ଯଶୋଦା ଦେଖୁଛି କଣ, ଦିଗ ଆକାଶ ଅନ୍ତରାଳ ଗ୍ରହ ପବନ ଦିଗପାଳ। ପ୍ରଭୁଙ୍କ ପାଟି ଭିତରେ ଦେଖୁଛି ମା 21 ବ୍ରହ୍ମାଣ୍ଡ, ପୃଥ୍ୱୀ ନବଖଣ୍ଡ, ତା ଭିତରେ କୋଉଠି ସତ୍ୟ ଯୁଗ, କୋଉଠି ତ୍ରେତା ଯୁଗ, କୋଉଠି ଦ୍ୱାପର ଯୁଗ, କୋଉଠି କଳି ଯୁଗ। ବିଶ୍ୱ ନିୟନ୍ତା ଭଗବାନଙ୍କର କି ସୃଷ୍ଟି! କୋଉଠି ବ୍ରହ୍ମା ବସିଛନ୍ତି, କୋଉଠି ଶିବ, କୋଉଠି ଅଶ୍ୱିନୀ କୁମାର, କୋଉଠି ପବନ ବହୁଛି, କୋଉଠି ଅଗ୍ନି ଦେବତା ଧୁ ଧୁ ନାଦ କରିକି ଜଳି ଉଠୁଛି, କୋଉଠି ଜଳାର୍ଣ୍ଣବ ପୃଥିବୀ। ଏସବୁ ମା ଦେଖୁଛି। ଆରେ ଏସବୁ କଣ? କଣ ମୁଁ ଏସବୁ ଦେଖୁଛି? ଏସବୁ କଣ? ମା ଅନେଇଥାଏ। ଆଉ ହଁ, କିଛି ବାଟ ଗଲା ପରେ ପୁଣି ଦେଖୁଛି ମା କଣ ଆଜ୍ଞା? ମା ଦେଖୁଛି କୃଷ୍ଣଙ୍କ ପାଟି ଭିତରେ ଯମୁନା ନଦୀ କୂଳରେ ଗୋପପୁର, ଆଉ ଏ ଗୋପପୁର ଭିତରେ ଗାଈ ବାଛୁରୀଙ୍କୁ ସାଙ୍ଗରେ ଧରି କୃଷ୍ଣ ବୁଲୁଛନ୍ତି, ଦେଖୁଛି ମା। ଆଉ ପୁଣି ମା ଦେଖୁଛି ତା ଭିତରେ, ପାଟି ଭିତରେ ଦେଖୁଛି ମା ଯଶୋଦା କୃଷ୍ଣଙ୍କର କାନ ଧରିଛନ୍ତି, କୃଷ୍ଣ ଆଁ କରିଛନ୍ତି, ତା ଭିତରେ ବି ଦେଖୁଛନ୍ତି। ମା ଯଶୋଦା ଦେଖୁଛି ତା ଭିତରେ ଦେବତା ମାନେ ନାଚୁଛନ୍ତି, ଗୋପର ଗୋପୀମାନେ ସବୁ ନାଚୁଛନ୍ତି ତା ଭିତରେ। ଯଶୋଦା ଚାହିଁଛନ୍ତି, ଦେଖୁଛନ୍ତି ସମସ୍ତେ ନାଚୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଶିବଗଣ ସମସ୍ତେ କୃଷ୍ଣ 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 ସମସ୍ତେ ନାଚୁଛନ୍ତି ଆଜ୍ଞା। ଯଶୋଦା ଅନେଇଛନ୍ତି, କଣ ଦେଖୁଛନ୍ତି ଆଜ୍ଞା? ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଗଣ। ରାଧା ନାଚେ
ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀଗଣ।
ଆଜ୍ଞା। ମା ଯଶୋଦା ଅନେଇଛନ୍ତି କୃଷ୍ଣଙ୍କ ପାଟି ଭିତରେ, ମା ଯଶୋଦା ଦେଖୁଛନ୍ତି ଆଜ୍ଞା କଣ ରୂପ? ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଗଣ।
ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀଗଣ।
ରାଧା ନାଚେ क्योंकि मन मेरा बन गया सवेरे पावन वृंदावन, क्योंकि मन मेरा बन गया सवेरे पावन वृंदावन, क्योंकि
ଗୟା ସବନେ ପାବନ ବୃନ୍ଦାବନ। मन मेरा बन गया सबने ପାବନ ବୃନ୍ଦାବନ।
ସବୁ ନାଚୁଛନ୍ତି, ମନ ମୋର ଯେମିତି ବୃନ୍ଦାବନ ହେଇଯାଉଛି। ମା ଯଶୋଦା ପାଟି ଭିତରେ ଅନେଇଛନ୍ତି। ଆଉ କଣ? ଚନ୍ଦ ନାଚେ ସୁରଜ ନାଚେ ନାଚେ ତାରା ଗଣ। ଚନ୍ଦ ନାଚେ
ସୂରଜ ନାଚେ ନାଚେ ତାରାଗଣ।
ଏ ବାପା, କୃଷ୍ଣଙ୍କ ପାଟି ଭିତରେ ଯଶୋଦା ଦେଖୁଛନ୍ତି। ଚନ୍ଦ ନାଚେ ସୁରଜ ନାଚେ ନାଚେ ତାରା ଗଣ।
ଚନ୍ଦ ନାଚେ ସୂରଜ ନାଚେ ନାଚେ ତାରାଗଣ।
क्योंकि मन मेरा बन गया सवेरे पावन वृंदावन, क्योंकि मन मेरा बन गया सवेरे पावन, क्योंकि
ବୃନ୍ଦାବନ। मन मेरा बन गया सबने पावन वृंदावन। के मन मेरा बन गया सबने पावन वृंदावन।
ଆଉ କଣ ଆଜ୍ଞା? ଆଉ କଣ? ଗଣେଶ ନାଚେ କାର୍ତ୍ତିକ ନାଚେ ନାଚେ ଶିବ ଗଣ। ଗଣେଶ ନାଚେ କାର୍ତ୍ତିକ ନାଚେ
ଗଣେଶ ନାଚେ କାର୍ତ୍ତିକ ନାଚେ ନାଚେ ଶିବଗଣ।
ଆଜ୍ଞା, ନନ୍ଦୀ ନାଚେ ଭୃଙ୍ଗୀ ନାଚେ ନାଚେ ଶିବ ଗଣ।
ନନ୍ଦୀ ନାଚେ ଭୃଙ୍ଗୀ ନାଚେ ନାଚେ ଶିବଗଣ।
क्योंकि मन मेरा बन गया सवेरे पावन वृंदावन, क्योंकि मन मेरा बन गया सवेरे पावन वृंदावन, क्योंकि
मन मेरा बन गया सबने पावन वृंदावन।
आहा,
क्योंकि मन मेरा बन गया सबने पावन वृंदावन।
ମା ଯଶୋଦା ପାଟି ଭିତରେ ଭଗବାନଙ୍କର ସବୁ ରୂପ ଗୁଡାକ ଦେଖିଲା। କହିଲା ଏ କି ରୂପରେ? ବିଶ୍ୱରୂପ, ଯୋଉ ରୂପକୁ ଅର୍ଜୁନ ଦେଖିଥିଲା ଭଗବାନଙ୍କର ରୂପ ରଥ ଉପରେ, ମା ଯଶୋଦା ଏଠି ଦେଖୁଛି। ଅନେକ ବାହୁ ଦରବକ୍ତ୍ର ନେତ୍ର ପଶ୍ୟାମି ତ୍ୱାଂ ସର୍ବତୋନନ୍ତ ରୂପଂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପମ। ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗର ଇଏ ହେଉଛି ଶ୍ଲୋକ ଗୀତା। ତାକୁ ମା ଯଶୋଦା ଆଜି ଦେଖୁଛି। ଯୋଉ ରୂପକୁ ଅର୍ଜୁନ ଦେଖିଥିଲା ସେଦିନ, ଆଜି ସେ ରୂପ ଭଗବାନଙ୍କ ପାଟି ଭିତରେ ମା ଯଶୋଦା ଦେଖି ତାଟକା ହେଇକି ଅନେଇ ଦେଲା। ଆହା, ବ୍ରହ୍ମା ନାଚେ ନାରଦ ନାଚେ ନାଚେ ଦେବୀ ଗଣ। ହଁ, ବ୍ରହ୍ମା ନାଚେ
ନାରଦ ନାଚେ ନାଚେ ଦେବଗଣ।
ଆହା, ବ୍ରହ୍ମା ଦେବୀ ଗଣ।
ବ୍ରହ୍ମା ନାଚେ ନାରଦ ନାଚେ ନାଚେ ଦେବୀ ଗଣ।
क्योंकि मन मेरा बन गया सवेरे पावन वृंदावन, क्योंकि मन मेरा बन गया।
ବୃନ୍ଦାବନ गया सबने पवन वृंदावन।
ହରି ହରି।
मन मेरा मर गया सबने पवन वृंदावन। क्योंकि मन मेरा मर गया सबने पवन वृंदावन।
ଦେଖୁଛନ୍ତି ମା ଯଶୋଦା ଭଗବାନଙ୍କ ପାଟି ଭିତରେ ଆଜ୍ଞା ଏ ସବୁ ଦେଖିଦେଲା ପରେ ମା ଯଶୋଦାର ମୁଣ୍ଡ ବୁଲେଇବା ଆରମ୍ଭ ହେଲା। ଆରେ ମୋ ମୁଣ୍ଡ କାହିଁ ବୁଲେଇ ଦଉଛି ରେ? କୃଷ୍ଣ ଅନେଇଲେ, କହିଲେ ମୋ ମା ତ ଗଲା, ଦେଖିଦେଲା ଏଇଖିନା ସବୁ ଦେଖିଦେଲା ପରେ ଜାଣି ପକେଇବ ଇଏ ଭଗବାନ ବୋଲି, ଆଉ ତା ବାତ୍ସଲ୍ୟ ପ୍ରେମ ରହିବନି, ଆଉ ବାତ୍ସଲ୍ୟ ଭଲ ପାଇବା ରହିବନି, ଭଗବାନ ବୋଲି ମାନିବ ନାହିଁ, ଦରକାର ନାହିଁ ମୋର, ଭୁଲେଇ ଦିଅ, ଭୁଲେଇ ଦିଅ, ଭୁଲେଇ ଦିଅ, ଯାହା ଦେଖିଛି ସବୁ ଭୁଲି ଯାଉ। ସେଇଆ ହେଲା। ଯେତେବେଳେ ଚେତା ମା ଚେତା ଫେରିଲା ପରେ, ଆରେ କହ୍ନେଇ ରେ, ହଁ ମା, ହଁ ମା, ମୁଁ ଠିଆ ହେଇଛି, ଆଇଲୁ ବାପା ମୋ ପାଖକୁ ଆଇଲୁ ନା? ହଁ ହଁ ମା। ଛେପ ମେଞ୍ଚେ ତା ଛାତିକି ପକେଇଦେଲା। ମା ମୋ ଛୁଆ କୋଉଠି ଡରି ଯାଇଛି ଲୋ, ମୋ ଛୁଆ କୋଉଠି। କୃଷ୍ଣ କହିଲେ ମୋ ମାର କିଛି ଆଉ ମନେ ନାହିଁ, ମୋ ଛୁଆ କୋଉଠି ଡରି ଯାଇଛି, ଦେଖୁନୁ ତା କେତେ ଜିନିଷ, ଥୁ ଥୁ ଥୁ, ତା ଛାତିକି ଛେପ ପକେଇ, ମୋ ଛୁଆ କୋଉଠି ଡରି ଯାଇଛି। ହଁ ବାପାରେ, ଆନି ବାପା ଘରକୁ ପଳେଇବା, ଆ ମୋ ବାପା। କୃଷ୍ଣ କହିଲେ ମୋ ମା ସବୁ ଭୁଲି ଯାଇଛି। ମା ପୁଅ ସାଙ୍ଗ ହେଲେ ଘରକୁ ଚାଲିଗଲେ। ଏ ଘରକୁ ଗଲା ପରେ ଯୋଉ ଲୀଳାଟି ମା ଯଶୋଦାର ଆଉ କୃଷ୍ଣଙ୍କର ଲୀଳା ଏଇଠୁ ଆରମ୍ଭ ହେଲା। କଣ ଲୀଳା ଆଜ୍ଞା? ଘରକୁ ଗଲା ପରେ କି ଲୀଳା? ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ମା ପୁଅଙ୍କର କଣ ଲୀଳା ହେଲା ସେ ଘରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୁରୁ ଗୋବିନ୍ଦାୟ ନମଃ।